ଦେବଦର୍ଶନରେ ଧର୍ମ ଅର୍ଜନ କରିବେ, ଦାନରେ ଧର୍ମ ଅର୍ଜନ କରିବେ, କ୍ଷେତ୍ର ପରିକ୍ରମାରେ ଧର୍ମ ଅର୍ଜନ କରିବେ। ଧର୍ମକୁ ଧର୍ମ କରିବା ପାଇଁ କ୍ଷେତ୍ର ଆସିଥାନ୍ତି, ଧର୍ମ କରିବା ପାଇଁ ଦର୍ଶନ କରିବାକୁ ଆସିଥାନ୍ତି। ଧର୍ମଙ୍କ ଉପରେ ବିଶ୍ୱାସ ଅଛି, ଏପଟେ ଈଶ୍ୱରଙ୍କ ପ୍ରତି ମଧ୍ୟ ବିଶ୍ୱାସ ଅଛି ଭକ୍ତମାନଙ୍କର। ସେଇଥିପାଇଁ ଯିଏ ବି ଧର୍ମ ଉପରେ ବିଶ୍ୱାସ ରଖେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସ୍ଥା ରଖିଥାଏ, ସେଇ ତା ଜୀବନରେ ଆନନ୍ଦ ପାଇଥାଏ, ସୁଖ ପାଇଥାଏ, ଶାନ୍ତି ପାଇଥାଏ। ଯିଏ ଧର୍ମ ଉପରେ ବିଶ୍ୱାସ ନାହିଁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ, ଆସ୍ଥା ନାହିଁ, ଜୀବନରେ କଦାପି ସେ ସୁଖ ଶାନ୍ତି ପାଇନଥାଏ। ଧର୍ମ ଈଶ୍ୱରଙ୍କୁ ଭୁଲି ଯାଇ ମଣିଷ କେବେ ସୁଖୀ ହେଇନାହିଁ ବୋଲି କେହି ବିଚାର କରିନଥାଏ। କାରଣ ଧର୍ମକୁ ଭୁଲିବାନି କି ଆମର ଈଶ୍ୱରଙ୍କୁ ଭଗବାନଙ୍କୁ ଭୁଲିବାନି। ଧର୍ମକୁ ଭୁଲିଗଲେ ଧର୍ମ ଛଡ଼ା ହେଇଗଲେ ମୃତ୍ୟୁ ସୁନିଶ୍ଚିତ। କାହିଁକିନା ଆମେ ସବୁବେଳେ କହୁଛେ, ଯିଏ କୁପଥଗାମୀ ହେଲା, ଲକ୍ଷ୍ୟଭ୍ରଷ୍ଟ ହେଲା, ଆରେ ତୋତେ ଧର୍ମ ଛାଡ଼ିଲାଣି କି, ଏମିତି କାହିଁ ହଉଛୁ? ତେଣୁ ଧର୍ମକୁ କେହି ଛାଡ଼ନ୍ତି ନାହିଁ, ପ୍ରଭୁଙ୍କୁ କେହି ଛାଡ଼ନ୍ତି ନାହିଁ। ପ୍ରଭୁ ହାତ ଛାଡ଼ିଦେଲେ ସେ ଧରାପୃଷ୍ଠରେ ଆଉ ରହିନଥାଏ। ତେଣୁ ସମସ୍ତେ ଚିନ୍ତାରେ ଥାନ୍ତି, ଆମେ ଧର୍ମକୁ ଧରିବୁ, ଭଗବାନଙ୍କୁ ଧରିବୁ। ସେଥିପାଇଁ ସମସ୍ତେ ଭୁଲି ନଥାନ୍ତି। ଧର୍ମକୁ କେହି ଭୁଲନ୍ତିନି କି ଭଗବାନଙ୍କୁ କେହି ଭୁଲନ୍ତି ନାହିଁ। ଗୋଟେ ଫଳକ ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ଲେଖା, ମା ବିମଳାଙ୍କର ଯେଉଁ ଷୋଳ ପୂଜା ଚାଲିଛି, ଏ ଷୋଳ ପୂଜା ଭିତରେ ମାଙ୍କର ଅନେକ ପ୍ରକାର ବେଶ ନୀତି। କାରଣ ଦୁର୍ଗା ମାଧବଙ୍କର ଉପାସନା ବିଜୟ ହୋଇଥାନ୍ତି ମନ୍ଦିରକୁ, ବିମଳାଙ୍କର ମନ୍ଦିରକୁ। କର୍ଣ୍ଣିକା ନିକଟରେ ପହଞ୍ଚି ଚୁନରା ସେବକ ତାଙ୍କର ପ୍ରଣାମକୁ ଶେଷ କରି ସମର୍ପିବା ଭାବକୁ ପ୍ରକାଶ କରି ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲୁଛନ୍ତି। ସେଇ ନୀଳଚକ୍ରରୁ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବେ। ପତାକା ପରିବର୍ତ୍ତନ ହୋଇନାହିଁ, ଭକ୍ତଙ୍କର ମାନସିକତା ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, ଏଇ ଭକ୍ତଙ୍କ ପରିବେଶକୁ ଆପଣ ଦେଖିବେ, ଟିଭି ପରଦାରେ ତ ଦେଖୁଛନ୍ତି, କାରଣ ଦୁଇଟି ପାର୍ଶ୍ୱରେ ଆମେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ଭଗବାନଙ୍କୁ, ଗୋଟିଏ ଭକ୍ତଙ୍କୁ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ। ଭକ୍ତ ଭଗବାନଙ୍କର ଯେଉଁ ଭାବର, ଭଗବାନଙ୍କୁ ଦେଖିଦେଲେ ଭକ୍ତ କ'ଣ ହୁଏ ତାର ପ୍ରତିଛବି ଆପଣଙ୍କ ସମ୍ମୁଖରେ ଚକ୍ଷୁରେ ରହିଛି। ତେଣୁ କିଭଳି ଭାବରେ ଏ ଜୀବ ପରମକୁ ଦର୍ଶନ ପ୍ରାପ୍ତି ହେଲେ ଜୀବର ମାନସିକତା ଠାରୁ ଆରମ୍ଭ କରି ପରିବର୍ତ୍ତନ ଆସିଯାଏ, ସମସ୍ତ ଚକ୍ର ପରିବର୍ତ୍ତନ ହୁଏ, ଭାଗ୍ୟଚକ୍ର ବି ପରିବର୍ତ୍ତନ ପ୍ରଭୁ ଚାହିଁଲେ, ଭଗବାନ ଚାହିଁଲେ କରିପାରିବେ। ଏଇ ପରିବର୍ତ୍ତନର ସମୟ ହିଁ ଏଇ ସମୟ। ଧ୍ୱଜାବନ୍ଧା ସମୟରେ ଯିଏ ହିଁ ଯାହା ମାନସିକତା କରିଥାଏ ପ୍ରଭୁ ପୂରଣ କରିଥାନ୍ତି। ଯେମିତି ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ପ୍ରକୋଷ୍ଠ ସମୟ କହିଥାନ୍ତି, ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହେଇଥାଏ, ଚନ୍ଦନ ଲାଗି ବେଶ ସମୟରେ ସେବକ କହିଥାନ୍ତି, ଭକ୍ତ କହିଥାନ୍ତି, ସେଇ ଚନ୍ଦନ ଲାଗି ସମୟରେ ହିଁ ଚିନ୍ତା କରିଥାନ୍ତି ଚିନ୍ତାମଣିକି। ଆଉ ଗୋଟିଏ ସେବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମୟରେ, କାରଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ସମସ୍ତ ଭକ୍ତଙ୍କର ଏକାଗ୍ରତା ହିଁ ରହିଥାଏ ପ୍ରଭୁଙ୍କ ପ୍ରତି। ଏକାଗ୍ରତା ଏଥିପାଇଁ ରହିଥାଏ, ସେଇ ନୀଳଚକ୍ର ଦର୍ଶନରେ ବା ନୀଳଚକ୍ରର ଦର୍ଶନ ଛଡ଼ା ଆଉ ସମସ୍ତଙ୍କର ଦୃଷ୍ଟି କୁଆଡ଼େ ଯାଇନଥାଏ। ଜୈନିକ ବ୍ରାହ୍ମଣ ସିଂହଦ୍ୱାରେ ଟିକେ ଚନ୍ଦନ ଲଗେଇ ଆଶୀର୍ବାଦ କରୁଛନ୍ତି, କିଛି ଅର୍ଥ ବି ମଧ୍ୟ ଭକ୍ତମାନେ ପ୍ରଦାନ କରୁଛନ୍ତି ଦକ୍ଷିଣା ସ୍ୱରୂପରେ। ପତିତପାବନ ବାନା ଲାଲି ରଙ୍ଗର ଆଜି ମହାପ୍ରଭୁଙ୍କର ଅନନ୍ତ ଆକାଶକୁ ଯେତେବେଳେ ଉଠୁଛି, ଆକାଶର ରଙ୍ଗ ମଧ୍ୟ ଧୀରେ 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 ଦେଖନ୍ତୁ ପରିବର୍ତ୍ତନ ଧାରାରେ ଦୃଶ୍ୟମାନ ହେଉଛନ୍ତି। ଭକ୍ତଙ୍କର ସମସ୍ତ ହାତ ଆଜି ପ୍ରତ୍ୟେକ ଶରୀର ସମର୍ପି ଯାଉଛନ୍ତି ଏ ପ୍ରଭୁ ପରମାତ୍ମାଙ୍କ ପାଖରେ। ପ୍ରତ୍ୟେକ ଆତ୍ମା ଆଜି ସମର୍ପିତ। ଧ୍ୱଜାବନ୍ଧା ସେବାକୁ ଯେତେବେଳେ ସମୟ ସମୟ ଧରି ଅପେକ୍ଷା କରିଥିଲେ ଦେଖିବା ପାଇଁ କିଭଳି ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ହୋଇଥାଏ, ସେ ଦର୍ଶନ କଲା ପରେ ଏତେ ଆନନ୍ଦ ପାଇଥାନ୍ତି, ସେ ଆନନ୍ଦ ସୀମା ନଥାଏ। ସେ ଆନନ୍ଦକୁ ପ୍ରାପ୍ତି ହେଇ ସମସ୍ତେ ଭାବବିହ୍ୱଳ ହୋଇଥାନ୍ତି। ଏ ସେବାରେ କ'ଣ ଭାବ ପାଆନ୍ତି, ଏ ସେବା ଦର୍ଶନରେ କ'ଣ ଆନନ୍ଦ ପାଆନ୍ତି, ଯିଏ ହିଁ ରହିଛି ସିଏ ହିଁ ଜାଣିଛି। ଯେମିତି ପ୍ରଭୁ ଅନନ୍ତ ଅସୀମ, ତାଙ୍କର କଥା ବି ଅନନ୍ତ ଅସୀମ, ତାଙ୍କର ଅନୁଭବ ବି ଅସୀମ ଅନନ୍ତ। କେହି କହିପାରନ୍ତ ନାହିଁ ପ୍ରଭୁଙ୍କର ଅନୁଭବର କଥା।
ଚୁନରା ସେବକ ଯେତେବେଳେ ତାଙ୍କର ସେବାକୁ ସେ ସମ୍ପନ୍ନ କରି ପ୍ରଭୁଙ୍କର।